ଗାଡ଼ି ଡିକିରୁ ବାହାରୁଛି ପୁଳା ପୁଳା ଟଙ୍କା। ପୋଲିସ ହେଲା ଟଙ୍କା ଗଣି ଗଣି ହାଲିଆ। ରାତି ଅଧରେ ପଡ଼ିଗଲା ଚହଳ। ହାଲିଆ ହେଲେଣି ପୋଲିସ କର୍ମଚାରୀ। ଗାଡ଼ି ଡିକିରୁ ବାହାରୁଛି ଲକ୍ଷ ଲକ୍ଷ ଟଙ୍କା। ରାତି ଅଧରେ ପେଟ୍ରୋଲିଂ ସମୟରେ ମାଡ଼ି ବସିଲା ପୋଲିସ। ଗାଡ଼ି ଭିତରୁ ବାହାରିଲା ପୁଳା ପୁଳା ଟଙ୍କା। ଏତେ ଟଙ୍କା ଦେଖି ଚମକି ପଡ଼ିଲେ ପୋଲିସ କର୍ମଚାରୀ। ରାତି ଅଧରେ ପଡ଼ିଗଲା ଚହଳ। ପୋଲିସ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିବା ବେଳେ ଗାଡ଼ିରୁ କେବଳ ଟଙ୍କା ନୁହେଁ, ଟଙ୍କା ସହ ବାହାରିଲା ଏମିତି କିଛି। ହଁ ଆଜ୍ଞା, ବଡ଼ବିଲ ଥାନା ଭଦ୍ରାସାହି ସ୍ଥିତ ପାତ୍ର ସାହିରୁ ବଡ଼ବିଲ ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 23 କିଲୋ ଗଞ୍ଜେଇ ଓ ଏକ ବାଇକ୍ ସହ 5 ଲକ୍ଷ ନଗଦ ଟଙ୍କା ଜବତ କରିଛି। ମଧ୍ୟରାତ୍ରିରେ ବଡ଼ବିଲ ପୋଲିସ ଭଦ୍ରାସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସୂଚନା ପାଇ ହଠାତ୍ ଭଦ୍ରାସାହି ସ୍ଥିତ ପାତ୍ରସାହିରେ ଅତର୍କିତ ଚଢ଼ାଉ କରିଥିଲା। ମୋଟର ସାଇକେଲ ଗାଡ଼ିକୁ ଜବତ କରିବା ସହିତ 23 କିଲୋ ଗଞ୍ଜେଇ ଓ 5 ଲକ୍ଷ ନଗଦ ଟଙ୍କା ସହ ବଡ଼ବିଲ ଥାନା ଦାମୁହାଟି ଅଞ୍ଚଳର ଶିବଶଙ୍କର ପ୍ରସାଦ ନାମକ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଶିବଶଙ୍କର ପ୍ରସାଦଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଉପଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏତେ ଟଙ୍କା ବାହାରିବା ପରେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।